My YouTube channel Pradeep Pragya Odia ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ କହି ରଖୁଛି, ଯଦି ମୋ ପରିବାରରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ସୁନ୍ଦର। ଧନ ମୋର ଏଠି ବସିକି ପାଠ ପଢ଼ୁଛି, ପଣିକିଆ ବସିକି ଲେଖୁଛି। ସକାଳୁ ଖାଇ ପିଇ ଦେଇକି ଏଠି ବସିକି ପଣିକିଆ ମୋର ଧନ ଲେଖୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରିପାରେସନ୍ ହେଇନି ରୋଷେଇ ପାଇଁ। ବର୍ତ୍ତମାନ ଆସିଲି କିଚେନ୍କୁ ରୋଷେଇ କରିବା ପାଇଁ। ଦେଖିପାରୁଥିବେ, ରାତିରେ ସବୁ ବାସନ ମାଜିକି ସବୁ ଏଠି ଥୋଇ ଦେଇଛି, ସଜାସଜି କରିନି। ଯାଉଛି ଭାତ ହାଣ୍ଡି ମାଜିବି। ସାର୍ ଯାଇଛନ୍ତି ଆମର ମାର୍କେଟ। ତ ମାର୍କେଟରୁ କ'ଣ ସବୁ ଆଜି ତ ଗୁରୁବାର, କ'ଣ ଆଣିବେ କ'ଣ ମୁଁ ତ ଜାଣିନି। ଯାଇଛନ୍ତି ପରିବା ପାଇଁ। ତ ଆଣିଲା ପରେ କ'ଣ ରୋଷେଇ ହେବ। ତ ଆଜି ଟିକେ କ୍ଲାଇମେଟ୍ ଥଣ୍ଡା ଲାଗୁଛି। ଏବେ ଠାକୁର ପୂଜା ସରିଗଲା, ବୋଧେ ଆମ ସାର୍ ଆସୁଛନ୍ତି ନା କ'ଣ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ରୁହନ୍ତୁ, ମୁଁ କହିଦେଇଛି ରୁହନ୍ତୁ। ତ କ'ଣ ମାନେ ସବୁ ଦିନମାନ ଘଟୁଛି, ତା ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଫାଇନାଲି ଆମ ସାର୍ ଆମର ଆସୁଛନ୍ତି। ଦେଖିପାରୁଥିବେ, ଆମେ ସମସ୍ତେ ଉଠିଗଲେଣି, କୁକୁଡ଼ା ଭୁକୁଛି। ଫାଇନାଲି ସାର୍ ଆମର ମାର୍କେଟରୁ ଆସିଗଲେ। ତ କ'ଣ ସବୁ ନେଇକି ଆସିଛନ୍ତି ଦେଖାଯାଉ। ମାର୍କେଟରୁ କ'ଣ ଆସିଗଲ? ଆସିଗଲ?
ପଠେଇଥିଲ, ଆମେ ଆସିଗଲୁ ଆଉ।
କ'ଣ ସବୁ ଆଣିଛ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା।
କ'ଣ ସବୁ ଆଣିଛ? ଆମେ ତ ଯୋଉ ମାର୍କେଟ ପଠଉଛ, ଏ ଗୋଟିକା ଆଣ, ସେ ଗୋଟିକା ଆଣ, ଫୋନ ଉପରେ ଫୋନ କରି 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 ହାଲତ ଟାଇଟ୍ କରିଦଉଛ।
ସଂସାର କଲେ କେତେ କଷ୍ଟ। ଖାଲି ତ ସଂସାର ଓ, ପରିବା ଦିଟା ଆଣିବ, ତମେ ଓଦା ହେଇଯାଉଛ ନା?
ଝାଳରେ ପୁରା ଓଦା ହେଇଯାଉଛି ମଣିଷ।
ତମେ ସବୁ ସଂଘର୍ଷ କରୁଥିଲ।
ଦିଟା। ଦିଟା।
କ'ଣ ଆଣିଛ ଦେଖିବା।
କେତେ ଭେରାଇଟି ପରିବା ଆଣିଛି ଜାଣିଛୁ ନା?
ଆଉ?
ବିଲାତି,
ବାଇଗଣ, ଧନିଆ ପତ୍ର,
କୁନ୍ଦୁରି, ରିଫାଇନ, ସୋରିଷ ତେଲ, ଏଇ ଯୋଉ ନଡ଼ିଆ ତେଲ, ଚା ପତା ଭିତରେ ଟିକେ ଗୋସରି ସଉଦା ପୁରେଇ ଦେଲି।
କାଙ୍କଣ,
ତାପରେ ସଜନା ଛୁଇଁ।
ତମର କ'ଣ ଚିଠା ପଡ଼ିଗଲା? ତମର କ'ଣ ଚିଠା ପଡ଼ିଗଲା?
ତାପରେ ତୋ ବଢି।
ମୋ ବଢ଼ି? ଆଚ୍ଛା, ତମେ ଖାଇବନି?
ତାପରେ ଜହ୍ନି।
ଆଉ ଏତେ ପ୍ରକାର ପରିବା ନେଇକି ଆଇଛ ଆଉ।
ଟାଇମ୍ ଟିକେ ଲାଗିବନି?
ଟାଇମ୍ ଟିକେ ଲାଗିବନି? ନିହାତି ନିହାତି।
ଇଲୁ ଗଳି ପଇଲା।
ଇଲୁ ଗଳି ପଇଲା, ଗଳି ପଇଲା ତମର। ଧର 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 ଧର।
ଚାଲ।
ଇଏ କ'ଣ ତମକୁ ଅପେକ୍ଷାରେ ଠିଆ ହେଇଛି?
କଣ ପାଇଁ?
ପଳେଇଲୁ ନା ଏକାଥରେ ଅଧା ବାଟ ଯେ ବାବାକୁ ପାଠ ଦେଖେଇ।
ଘର ଭିତରୁ ଆଗ ଆସ, ପରିବା ରଖିସାରେ ତାପରେ।
ଚାଲ। ଦେଖିବା କାରଣ ଆମର କେତେଟା ଠିକ୍ ଅଛି, କେତେଟା ଭୁଲ କରିଛି। ଦେଖ, ଚାଲ। ଦେଖିଲା ଦେଖିଲା, ମୁଁ ଟିକେ ଗୋରା ଦେଖାଉଛି ନା?
ଆଁ? ଗୋବର ବୋଳେଇ ପଡୁଥିଲା ନା କଣ?
ଗୋବର କାଇଁ ଗୋଟେ?
ଆଉ?
ଗୋବର କାଇଁ ବୋଳେଇବି?
ଗୋବର ଲାଗୁଛି।
ଛି, ଛି, ଛି।
ମାଲୋ, ଚପ ପକେଇ ଦଉଛି।
ଗନ୍ଧ ହଉଛି ଗୋବର ବାଗିଆ।
ମୋ ପୁଅ ଦେଖିଲୁ, ମୋ ପୁଅ ଦେଖିଲୁ।
ଏ, ଶୁଙ୍ଗୁଛି।
ହଳଦୀ ବାସ୍ନା ହଉଛି ଆଉ।
ତୁ କହିଲୁ ଗୋରା ଦେଖିବାକୁ, ସେ ତତେ ଶୁଙ୍ଗୁଛି।
ମତେ ମୋ ପୁଅ ଶୁଙ୍ଘି ଦଉଛି ନା, ମୋ ଗୋରା କଣ ଦେଖାଉନି?
ହଳଦୀ ଲଗେଇଛୁ ବା।
ତ ରିଜିନଟା ମୋ ପୁଅ କହିଦେଲା ତୁ ହଳଦୀ ଲଗେଇଛୁ ବୋଲି ଗୋରା ଦେଖାଯାଉଛି ନା କ'ଣ?
ତୋ ପୁଅ ସାଙ୍ଗେ ସାଙ୍ଗେ ଧାଡ଼ି ଦେଇକି ମାଡ଼ି ଯାଉଛି।
ଝାଡ଼ି ଦେଇକି ମାରି ଦେଉଛି। ଦେଖିଲା କେତେଟା ଠିକ ଅଛି, କେତେଟା ଭୁଲ କରିଛି। ଏଇଟା ଯୋଉ ବାଉଳା ଖାଇବ ତ ଦେଖ ଦେଖ, ଶୀଘ୍ର ଶୀଘ୍ର। ବୁଲାଛି ନା, ବୁଲାଛି ନା?
ନା ନା ନା, ଭୁଲ ନାହିଁ।
ତାହେଲେ ମୁଁ ଯାଉଛି ରୋଷେଇ କରିବି। ମୋ ସୁନା ପୁଅଟା ସବୁ ଠିକ କରିଦେଇଛି, ଏବେ ଯାଉଛି ରୋଷେଇ କରିବି।
କଣ ଗୀତ କଣ ଗାଉଛୁ ଏମିତି ପରିବା କାଟିଲା ବେଳେ? କଣ ଏମିତି ହେଇଛି କି? ଦେଖିପାରୁଥିବେ ମାମା ଏଠି ଆମର ଏଠି ପରିବା ଏଠି କାଟୁଛି।
ଶୋଇପଡ଼ିବ ପଛେ, କିନ୍ତୁ ନିଜ ଲୋକଙ୍କ ପାଖରେ ଏ ହାତ ବତେଇବନି।
ଆଚ୍ଛା, ଏମିତି କଥା ତାହେଲେ। କାଇଁ, କଣ ତୋର ଏମିତି?
ଦିଟା ବୋଲେ ସେତିକି କହିବି।
କଣ ତୋର ପାଠ ହେଇଗଲା? କଣ ପାଠ ହେଇଗଲା? ବସିଲୁ ସେଇଠି, ବସ ବସ। ଡାକିଲୁ ଦେଖିଆ, 21 କଟୁ ଡାକିଲୁ।
21 କେ 21, 21 ଦୁଣେ 4, 8, 48।
21 ଦୁଣେ?
ନା, 21 କେ 21, 21 ଦୁଣେ।
ଖାଲି ତ ସାଇକେଲ ଚଲେଇବା ଚକ୍କରରେ ରହିଲୁ। ଆଁ? କଣ ନା ନା? ଆଁ? ର, ଖାଲି ତ ସାଇକେଲ ଚଲେଇବା ରହିଲୁ।
ନା।
ଖାଲି ତ ସାଇକେଲ ଚଲେଇବା ଚକ୍କରରେ ରହିଲୁ। ଆଁ? ପଣିଖା ତୋତେ ସକାଳୁ ମାମା ଦେଲାଇଁ, ଆଁ? ପଣିଖା ଟିକେ ବି ଆସୁନି ତୁ, ମାନେ ଅନେକ ମାଡ଼ ଖାଇଲେ ତୋତେ ଭଲ ଲାଗିବ? ଏ ସଜନା ଛୁରୀରେ ତୋତେ ପିଟିବି ଆଜି, ହେଲା?
ନା, ମାରନି, ମାରନି।
ମାରନି ମାନେ? ଆଉ ପାଠ ତ ତୋତେ ଆସୁନି। ହଁ, ପଣିଖା ଫଣିଖା କିଛି ଆସୁନି, ଏଠି ବସିକି ଏଠି ଗୋଟେ ରୋଲ ଦେଖାଉଛି। ମନ ଧ୍ୟାନ ଦେଇକିରି ପଢୁନୁ, କୁଆଡ଼େ ତ ମନଟା କୁଆଡ଼େ ରହୁଛି କେମିତି? ହଁ।
ପାଠ କତିରେ।
ପାଠ କଥା ତାହେଲେ ଆସୁନି କଣ ପାଇଁ? ହଁ, ଦେଖୁଥିବେ ଗୋଟେ ପିଲା ମାନେ ପାଠ ସାଠ ଟୋଟାଲ ନାହିଁ, ଖାଲି ସାଇକେଲ ଚଲେଇବ, ସାଇକେଲ ଚଲେଇବ ହଉଛି।
ପିଟି ଦେଇଯାଉନା।
ପିଟି ଦେଇ ଯାଉନୁ। ଆରେ ନେ ତ ଛୁଇଁ ନେ, ହେଲା। ପାଠ ସାଠ ନାହିଁ, କିଛି ନାହିଁ, ତା ଯତ୍ନ ନଉନି ଟିକେ ବୋଲି ତାକୁ ଫ୍ରିରେ ଛାଡ଼ି ଦେଇଛୁ ପୁରା।
ହେଲା।
କଣ କରୁଛ?
ଏଠି ଆଜି ଖାଉଛି ପଖାଳ ଭାତ, ବଡ଼ି ଚୁରା। ଆଉ କିଛି କରିନି। ଭୋକ ମତେ ବହୁତ ଜୋର ହେଲାଣି। ହେଲା, ମୁଁ କହିଲି ଆଉ ପଖାଳ ଦିଟା ଖାଇସାରି ଖାଇବୁ ଟି? ଖାଇବୁ ଯଦି ଆଉ ତ ସାଙ୍ଗମାନେ, ମତେ ଭୋକ ଜୋରସୋର ହେଲା, ମୁଁ କହିଲି ପଖାଳ ଭାତ ବଡ଼ି ଚୁରା ଟିକେ କରିଦେଇଛି।
ମାମା, ମୁଁ ଟିକେ ଖାଇବି ନା?
ହଁ, ଆସ ଖାଇବ।
ଠିକ ଅଛି।
ଭାତ ଆଉ ତରକାରୀ। ଦେଖିପାରୁଥିବେ, ମୁଁ ଏଠି ରୋଷେଇ କରୁଥିଲି। ଆମର ଗ୍ୟାସ୍ ସରିଗଲା, ତରକାରୀ ବଇଛି, ବଡ଼ି ଥୁଆ ହେଇଛି, ଭାତ ବସିଛି, ଭାତ ଅଧା ହେଇଛି। ଆମର ଗ୍ୟାସ୍ ସରିଗଲା।